ସର୍କିଟ ହାଉସ ଠାରେ ପାରଳାଖେମୁଣ୍ଡି ନାଗରିକ କମିଟି ପକ୍ଷରୁ ଜିଲ୍ଲାର ବିକାଶ ପାଇଁ ମନ୍ତ୍ରୀଙ୍କ ସହ ଆଲୋଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସର୍କିଟ ହାଉସ ଠାରେ ଆଜି 11ଟା ବେଳେ ପାରଳାଖେମୁଣ୍ଡି ନାଗରିକ କମିଟି ପକ୍ଷରୁ ଜିଲ୍ଲାର ବିକାଶ ପାଇଁ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏକ ଟିମ୍ ମନ୍ତ୍ରୀଙ୍କ ସହ ଆଲୋଚନା କରି ଜିଲ୍ଲାର କେଉଁ କେଉଁ ଅଞ୍ଚଳଗୁଡ଼ିକ ରହିଛି ଏବଂ କିଭଳି ଏହାର ସଂରକ୍ଷଣ ଏବଂ ଉନ୍ନତି ହୋଇପାରିବ ସେ ନେଇ କହିଥିଲେ।
ଆସିକି ମନ୍ତ୍ରୀଙ୍କୁ ସାକ୍ଷାତ କଲୁ। ଆଜି ତାଙ୍କୁ ଅନୁରୋଧ କରିଥିଲୁ, ଆମର 31 ତାରିଖରେ ଆମେ ଗଜପତି ଜିଲ୍ଲାର ବିକାଶ ପାଇଁ ଯେଉଁ ଦଲିଲ ପ୍ରସ୍ତୁତ କରିଛୁ, ବିକଶିତ ଓଡ଼ିଶା 2036 ସହିତ ସାମିଲ ହେବା ପାଇଁ, ସେଟାକୁ ଉନ୍ମୋଚନ କରିବାକୁ ଅନୁରୋଧ କରିଥିଲୁ। ମନ୍ତ୍ରୀ ମହୋଦୟ ଆମକୁ କହିଲେ, ଆପଣ ସେଟାକୁ ଉନ୍ମୋଚନ କରିଦିଅନ୍ତୁ ନିଜେ ଆପଣଙ୍କ ଲୋକମାନଙ୍କ ଆଗରେ ଏବଂ ମୁଁ ଆପଣଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସାକ୍ଷାତ କରିକିରି ସେ ଡକ୍ୟୁମେଣ୍ଟଟା ପ୍ରେଜେଣ୍ଟ କରାଇବା ମୁଖ୍ୟମନ୍ତ୍ରୀଙ୍କୁ ବୋଲି ସେ ପ୍ରତିଶ୍ରୁତି ଦେଲେ। ଆଉ ସେଇ ହିସାବରେ ଆମେ ପ୍ରସ୍ତୁତ ବର୍ତ୍ତମାନ ହେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଏ ଜିଲ୍ଲାଟାର ବିକାଶ ଚିତ୍ରଟା କେମିତି, ଏ ଜିଲ୍ଲାର ଚିତ୍ର, ଉନ୍ନୟନ ଚିତ୍ର କେମିତି ବଦଳିବ ଏବଂ ବିକଶିତ ଓଡ଼ିଶା ସହିତ ପୂର୍ଣ୍ଣ ମାତ୍ରାରେ କେମିତି ସାମିଲ ହେବ ଗଜପତି ଜିଲ୍ଲା, ସେଇ ଉଦ୍ଦେଶ୍ୟ ରଖିକି ଆମେ ପ୍ରସ୍ତୁତ କରିଛୁ ଗୋଟେ ଦଲିଲ। ସେ ଦଲିଲଟା 31 ତାରିଖରେ ଆମେ ଉନ୍ମୋଚନ କରିବୁ, ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀରେ କରିବୁ।
ସାର୍, କ'ଣ କ'ଣ ବିକାଶରେ କ'ଣ କ'ଣ?
ବିକାଶରେ ଆମର ରହିଛି ପର୍ଯ୍ୟଟନର ବିକାଶ। ସେଥିରେ ମହେନ୍ଦ୍ର ତନୟା, ମହେନ୍ଦ୍ରଗିରି ଏଇ ପାହାଡ଼, ଗୁଦୁଗୁଦା, ଗଣ୍ଡାହାତୀ, ଖରସଡ଼ା, ମାଙ୍କଡ଼ ଡିଆଁ ଇତ୍ୟାଦିର ଉନ୍ନୟନ ସମେତ ଆମର ରହିଛି ବୌଦ୍ଧିକ ବିକାଶ ସବୁ ରହିଛି। ବିଏନ୍ ପ୍ୟାଲେସର ବିକାଶ, ଗଜପତି ପ୍ୟାଲେସର ସୁରକ୍ଷା, ବିଶ୍ୱବିଦ୍ୟାଳୟ ମାନ୍ୟତା, ସ୍ଥାନୀୟ କଲେଜକୁ କୃଷି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା, ମହାରାଜାଙ୍କ ନାମରେ ଗୋଟେ ରେଳଗାଡ଼ିର ପ୍ରଚଳନ, ମହାରାଜାଙ୍କ ନାଁରେ ଗୋଟେ ଯୋଜନାର, ଉନ୍ନୟନ ଯୋଜନାର ପ୍ରଚଳନ, ଏମିତି ଅନେକ ଦାବି, 80ଟା ଦାବି ଆମର ରହିଛି।